ଓମ୍ ଶାନ୍ତି। 14/7/2022। ପ୍ରାତଃ ମୁରଲୀ, ବାପଦାଦା, ମଧୁବନ। मीठे बच्चे, ସମସ୍ତ ସଙ୍ଗ ତୁଟାଇ ଏକମାତ୍ର ପରମାତ୍ମାଙ୍କ ସହିତ ଯୋଗ ଲଗାଅ, ତେବେ ତୁମେ ମୋ ପୁରୀକୁ ଅର୍ଥାତ୍ ପରମଧାମକୁ ଆସିଯିବ। ଅନ୍ତିମ ସ୍ମୃତି ଅନୁସାରେ ତୁମର ଗତି ହୋଇଯିବ। ଆଜିର ପ୍ରଶ୍ନ, ଯେଉଁମାନେ ନୀରବତା ସ୍ଥିତିକୁ ଯିବାର ପୁରୁଷାର୍ଥ କରିଥାନ୍ତି, ସେମାନଙ୍କୁ କ'ଣ ଭଲ ଲାଗିନଥାଏ? ଯେଉଁମାନେ ନୀରବତା ସ୍ଥିତିକୁ ଯିବାର ପୁରୁଷାର୍ଥ କରିଥାନ୍ତି, ସେମାନଙ୍କୁ କ'ଣ ଭଲ ଲାଗିନଥାଏ? ଉତ୍ତର, ସେମାନଙ୍କୁ ଘଣ୍ଟାର ଶବ୍ଦ ମଧ୍ୟ ଭଲ ଲାଗିନଥାଏ, କାହିଁକି ନା ସ୍ୱଦେଶ ଅର୍ଥାତ୍ ନିରାକାରୀ ଦୁନିଆରେ କୌଣସି ବି ଶବ୍ଦ ନଥାଏ। ସେଥିପାଇଁ ତୁମେ ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ତୁମକୁ ଅଶରୀରୀ ହୋଇ ନିଜର ସ୍ୱଧର୍ମରେ ସ୍ଥିତ ହେବାକୁ ପଡ଼ିବ। ବାବା ଓ ବାବାଙ୍କ ଦେଶକୁ ମନେ ପକାଇବାକୁ ପଡ଼ିବ। ଓମ୍ ଶାନ୍ତି। ଭଗବାନ ଉବାଚ, ଏହା ହେଉଛି ଯୋଗ ଆଶ୍ରମ। ତୁମେ ଏଠାରେ ଯୋଗ ଶିଖିବା ପାଇଁ ବସିଛ। ପରମାତ୍ମା ତୁମ ଆତ୍ମାମାନଙ୍କ ସହିତ ଏହି କର୍ମେନ୍ଦ୍ରିୟ ଦ୍ୱାରା କଥା ହେଉଛନ୍ତି। ତୁମେ ଆତ୍ମାମାନେ ଏବେ କାହାର ୟାଦରେ ବସିଛ? ଆତ୍ମା କହୁଛି ଯେ ମୁଁ ଆତ୍ମା ତତ୍ତ୍ୱମ୍। ଆମେ ସବୁ ଆତ୍ମାମାନେ ସେହି ପରମପିତା ପରମାତ୍ମାଙ୍କର ୟାଦରେ ବସିଛୁ। ଏହି ଯୋଗ କିଏ ଶିଖାଇଲେ? ଭଗବାନ ଉବାଚ, ମୁଁ ସବୁ ଆତ୍ମାମାନଙ୍କର ପିତା ଅଟେ ଅଥବା ଫାଦର ଅଟେ। ମୁଁ ଏହି ଶରୀର ଦ୍ୱାରା ତୁମକୁ ଯୋଗ ଶିଖାଇବା ପାଇଁ ଶିକ୍ଷକ ରୂପେ ଆସିଛି। ଏହି ସହଜ କଥା ବୁଝାଇ କହୁଛନ୍ତି ଯେ ଯେବେ ଯେବେ ଧର୍ମର ଅତି ଗ୍ଲାନି ହୋଇଥାଏ, ତେବେ ଯାଇ ମୁଁ ଆସିଥାଏ। ଏହା ସେହି କଳ୍ପ ପୂର୍ବର ମହାବାକ୍ୟ ଅତି ସାଧାରଣ ଶରୀର ଦ୍ୱାରା ପୁନରାବୃତ୍ତି ହେଉଛି। କହୁଛନ୍ତି ଯେ କଳ୍ପ ପୂର୍ବରୁ ମଧ୍ୟ ଏହି ମହାବାକ୍ୟ ଉଚ୍ଚାରଣ କରିଥିଲି, ଯାହା ଗୀତା ଶାସ୍ତ୍ର ରୂପେ ରଚନା କରାଯାଇଛି। ତେଣୁ ଯେବେ ଧର୍ମଗ୍ଲାନି ହୋଇଥାଏ ଅଥବା ଅନେକ ଧର୍ମ ଆସି ଉପସ୍ଥିତ ହୋଇଥାନ୍ତି ଏବଂ ଦେବତା ଧର୍ମର ସମ୍ପୂର୍ଣ୍ଣ ଚିହ୍ନବର୍ଣ୍ଣ ହଜିଯାଇଥାଏ, ଦେବତା ଧର୍ମବାଲା ନିଜକୁ ହିନ୍ଦୁ କହିବାରେ ଲାଗିପଡ଼ନ୍ତି। ଯଦିଓ ଦେବତାମାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ଯେପରି ଦେବତା ଧର୍ମ ବଦଳରେ ହିନ୍ଦୁ ଧର୍ମ ପୁନଃ ସ୍ଥାପିତ ହୋଇଯାଇଛି। ଏହାକୁ ଧର୍ମଗ୍ଲାନି ବୋଲି କୁହାଯାଏ। ଯେବେ ଏକମାତ୍ର ଦେବୀ ଦେବତା ଧର୍ମର ଚିହ୍ନବର୍ଣ୍ଣ ହଜିଯାଇ ଯାଉଛି, ତା ବଦଳରେ ଅନେକ ଧର୍ମ, ମଠ, ପନ୍ଥ ବାହାରି ପଡ଼ୁଛନ୍ତି। ଏହା ସେହି କଳ୍ପ ପୂର୍ବର ଗୀତା ପୁନରାବୃତ୍ତି ହେଉଛି। ଏହି ଭଗବାନ ଉବାଚ ଅନ୍ୟ କେହି କହିପାରିବେ ନାହିଁ। ସିଏ ହିଁ ଆସି ପୁଣି ଥରେ ଗୀତାର ମହାବାକ୍ୟ ପୁନରାବୃତ୍ତି କରୁଛନ୍ତି। ଏହି ମହାବାକ୍ୟ ଅନ୍ୟ କୌଣସି ଶାସ୍ତ୍ରରେ ନାହିଁ। ଗୀତାରେ ଅଛି ଭଗବାନ ଉବାଚ। ଭଗବାନ ନିଜେ ବୁଝାଉଛନ୍ତି ଯେ ଯେବେ ଅନେକ ଧର୍ମ ହୋଇଯାଏ, କଳିଯୁଗର ଅନ୍ତିମ ସମୟ ଆସି ପହଞ୍ଚି ଯାଇଥାଏ, ତେବେ କଳ୍ପର ସଙ୍ଗମରେ ମୁଁ ଆସିଥାଏ, କାହିଁକିନା କଳିଯୁଗକୁ ତମୋ ପ୍ରଧାନ, ସତ୍ୟଯୁଗକୁ ସତୋ ପ୍ରଧାନ ବୋଲି କୁହାଯାଏ। ପରମପିତା ପରମାତ୍ମାଙ୍କର ଦେବୀ ଦେବତା ରାଜ୍ୟ ଅଥବା ଗଡ଼ ଗଡ଼େଜଙ୍କର ରାଜ୍ୟ ଯେଉଁଠାରେ ଚାଲିଥାଏ, ତାହା ମଧ୍ୟ ଏହି ସାକାର ଲୋକରେ ହିଁ ଚାଲିଥାଏ। ବୈକୁଣ୍ଠ ଅନ୍ୟ କୌଣସି ସ୍ଥାନରେ ନାହିଁ। ଏହି ଭାରତରେ ହିଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହା ଏବେ ପ୍ରାୟ ଲୋପ ହୋଇଯାଇଛି। ପରମାତ୍ମାଙ୍କୁ କହୁଛନ୍ତି ଗଡ୍ is ନଲେଜଫୁଲ୍, ଅର୍ଥାତ୍ ଈଶ୍ୱର ଜ୍ଞାନର ସାଗର। ସିଏ ଏକମାତ୍ର ହିଁ ଜ୍ଞାନର ସାଗର, ଆନନ୍ଦର ସାଗର, ସୁଖର ସାଗର ଅଟନ୍ତି। ତାଙ୍କ ବ୍ୟତୀତ ଆଉ କାହା ପାଖରେ ଈଶ୍ୱରୀୟ ଜ୍ଞାନ ନାହିଁ। ତେବେ ଅନ୍ୟ କାହାକୁ ଜ୍ଞାନୀ ବୋଲି କିପରି କହିପାରିବା?
ସିଏ କହୁଛନ୍ତି ଯେ ଏହି ଜ୍ଞାନ ଦେବା ପାଇଁ ମୋତେ ହିଁ ଆସିବାକୁ ପଡ଼ୁଛି। ଯେପର୍ଯ୍ୟନ୍ତ ସିଏ ଅର୍ଥାତ୍ ପରମାତ୍ମା ନିଜେ ଆସି ଜ୍ଞାନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କେହି ଜ୍ଞାନୀ ହୋଇପାରିବେ ନାହିଁ। ସେହି ଈଶ୍ୱରୀୟ ଜ୍ଞାନକୁ ହିଁ ଦର୍ଶନ ଶାସ୍ତ୍ର ବୋଲି କୁହାଯାଇଥାଏ, ଯାହାଦ୍ୱାରା ଆତ୍ମା ପବିତ୍ର ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି ଯେ ତୁମେ ଏଠାକୁ କ'ଣ ପାଇଁ ଆସିଛ? ତୁମେ ସେହି କଳ୍ପ ପୂର୍ବ ଭଳି ଆସିଛ ଈଶ୍ୱରଙ୍କଠାରୁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ କରି ପବିତ୍ର ହେବା ପାଇଁ। ଏହି ଜ୍ଞାନ ପ୍ରାପ୍ତ କରିବା ପାଇଁ ତୁମକୁ ଏହି ସ୍କୁଲରେ ଯୋଗ ଦେବାକୁ ପଡ଼ିବ। ଆଉ କେହି ତ ଈଶ୍ୱରୀୟ ଜ୍ଞାନ ଦେଇପାରିବେ ନାହିଁ। ସେମାନେ କହୁଛନ୍ତି ଯେ ଆମ ସମସ୍ତଙ୍କ ପାଖରେ ଈଶ୍ୱରୀୟ ଜ୍ଞାନ ଅଛି। କେଉଁ ଜ୍ଞାନ? କହିଦେଉଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। କିନ୍ତୁ ପରମାତ୍ମା କହୁଛନ୍ତି ଯେ ଏହା ମିଥ୍ୟା ଜ୍ଞାନ ଅଟେ। ମୁଁ ତ ସର୍ବବ୍ୟାପୀ ନୁହେଁ। ମୁଁ ଯିଏ ଅଟେ, ଯେପରି ଅଟେ, ତୁମ ପିଲାମାନଙ୍କ ଆଗରେ ହିଁ ପ୍ରତ୍ୟକ୍ଷ ହେଉଛି। ଯେ ପର୍ଯ୍ୟନ୍ତ ମୋ ନିଜର ଜ୍ଞାନ ନିଜେ ଆସି ନ ଶୁଣାଇବି, ସେ ପର୍ଯ୍ୟନ୍ତ ମୋତେ କେହି ଜାଣିପାରିବେ ନାହିଁ, ନା ଆଉ କେହି ମୋ ପାଖରେ ପହଞ୍ଚି ପାରିବେ। ସେଥିପାଇଁ ମୋତେ ଆସିବାକୁ ପଡ଼ୁଛି ଏବଂ ମୁଁ କଳ୍ପର ସଙ୍ଗମ ସମୟରେ ଆସୁଛି। ଆଉ ଯେତେବେଳେ ମୁଁ ଆସୁଛି, ସେତେବେଳେ ମିଥ୍ୟା ଜ୍ଞାନ ଦେଲାବାଲା ଡକ୍ଟର ଅଫ୍ ଫିଲୋସଫି ଅର୍ଥାତ୍ ଦର୍ଶନ ଶାସ୍ତ୍ର ସାଧୁ ମହାତ୍ମା ବହୁତ ଅଛନ୍ତି। ସେମାନେ ମଧ୍ୟ ଏହି ମିଥ୍ୟା ଜ୍ଞାନ ଦେଉଛନ୍ତି ଯେ ଆମେ ସମସ୍ତେ ପରମାତ୍ମା ଅଟୁ। ଗୋଟିଏ ପଟେ କହୁଛନ୍ତି ଯେ ପରମାତ୍ମା ଜଣେ ଅଟନ୍ତି, ଅନ୍ୟ ପକ୍ଷରେ ସେମାନଙ୍କର ଅନେକ ମତ। ତେବେ କାହାକୁ ମାନିବା ଦରକାର? ସେମାନଙ୍କୁ ଈଶ୍ୱର ତ ମତ ଦେଉନାହାନ୍ତି ନା। ଗୋଟିଏ ପଟେ ରହିଛି ଈଶ୍ୱରଙ୍କର ଏକ ମତ, ଅନ୍ୟପଟେ ପୁଣି ଅନେକ ଗୁଡ଼ିଏ ମତ। ତେଣୁ ପରମାତ୍ମା କହୁଛନ୍ତି ଯେ ଏତେ ସବୁ ଅନେକ ମତ ଶେଷ କରି ଗୋଟିଏ ମତ ସ୍ଥାପନ କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ମୋର କଳ୍ପ କଳ୍ପର ଏହି କାର୍ଯ୍ୟକ୍ରମ ଅନାଦି ଭାବରେ ନିର୍ଦ୍ଧାରିତ ହୋଇ ରହିଛି। ଅନ୍ୟ ରାଜା ଆଦିଙ୍କର ତ 8-10 ଦିନର କାର୍ଯ୍ୟକ୍ରମ ରଖୁଛନ୍ତି, କିନ୍ତୁ ପରମାତ୍ମାଙ୍କର ତ କଳ୍ପ କଳ୍ପର କାର୍ଯ୍ୟକ୍ରମ ଅନାଦି ଗୀତାରେ ନିହିତ ହୋଇ ରହିଛି। ବ୍ରହ୍ମାଙ୍କର ଗୁପ୍ତ ବେଶରେ ବ୍ରହ୍ମା ଶରୀରରେ ଆସି ବାବା କହୁଛନ୍ତି ଯେ ମୁଁ ସେହି କୃଷ୍ଣପୁରୀ ସ୍ଥାପନ କରୁଛି, ଯେଉଁଠାରେ ପବିତ୍ର ଦେବୀ ଦେବତା, ରାଜା ରାଣୀ ତଥା ପ୍ରଜା ରହିଥାନ୍ତି। ତେଣୁ ତାହା ସ୍ଥାପନ କରି ପୁଣି କୃଷ୍ଣଙ୍କ ରୂପରେ ସେଠାରେ ଜନ୍ମ ନେଇଥାନ୍ତି। ଏକଥା ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ରୂପେ କହୁଛନ୍ତି ଯେ ପିଲାମାନେ, ଏବେ ସେହି ଗୀତା ଅଧ୍ୟାୟର ପୁନରାବୃତ୍ତି ହେଉଛି। ମୃତ୍ୟୁ ସମ୍ମୁଖରେ ଅଛି। ସେଥିପାଇଁ ସମସ୍ତ ସଙ୍ଗ ତୁଟାଇ ଏକମାତ୍ର ପରମାତ୍ମାଙ୍କ ସହିତ ଯୋଗ ଲଗାଅ, ତେବେ ଅନ୍ତମତି ଅନୁସାରେ ଗତି ହେବ। ତୁମେ ପରମଧାମକୁ ଆସିଯିବ। ପରମାତ୍ମା ଏହି ଶରୀରରେ ବସି ନିଜର ପିଲାମାନଙ୍କୁ କହୁଛନ୍ତି ଯେ ପ୍ରିୟ ସନ୍ତାନମାନେ, ମୁଁ ନିଜର ଅନାଦି ଯୋଜନା ଅନୁସାରେ ଆସିଛି। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ମୋ ସହିତ ଯୋଗ ଲଗାଅ ଏବଂ ସବୁ ଦେହଧାରୀ ସମ୍ବନ୍ଧୀମାନଙ୍କୁ ଭୁଲିଯାଅ ଅଥବା ସବୁ ଦୀପ ଲିଭାଇ ଗୋଟିଏ ଦୀପ ଜଳାଅ, ତେବେ ମୁଁ ତୁମକୁ ପାପରୁ ମୁକ୍ତ କରି ନିଜ ପାଖରେ ବସାଇଦେବି। ଏହି ଶରୀର ଦ୍ୱାରା ସ୍ୱୟଂ ପରମାତ୍ମା କଥା ହେଉଛନ୍ତି। କେତେ ସହଜ ଭାବରେ ବୁଝାଉଛନ୍ତି। କହୁଛନ୍ତି ଯେ ବରଂ ଘରକୁ ଯାଇ ଯୋଗ ଲଗାଅ। କେବଳ ବୁଢ଼ାମାନେ ଘରକୁ ଫେରିଯିବେ, ପିଲାମାନେ ରହିଯିବେ, ଏପରି ତ ନୁହେଁ। ଘରକୁ ତ ସମସ୍ତଙ୍କୁ ଫେରିବାକୁ ହେବ। ଦେଖିଲ, ଜାପାନରେ ଯେବେ ବମ୍ ପକାଇଲେ, ସେତେବେଳେ ଛୋଟ ବଡ଼ ଜୀବଜନ୍ତୁ ପକ୍ଷୀ ସବୁ ମରିଗଲେ ନା କେବଳ ବୁଢ଼ାମାନେ ମରିଲେ? ତାହା ତ ଛୋଟ ରିହର୍ସାଲ ଥିଲା। ଏବେ ତ ବହୁତ ଉନ୍ନତ ଅସ୍ତ୍ର ତିଆରି ହେଉଛି। ଦେଖୁଛ ନା, ବୋମା ସବୁ ପ୍ରସ୍ତୁତ ହେଉଛି। ତେଣୁ ଇତିହାସର ପୁନରାବୃତ୍ତି ନିଶ୍ଚିତ ହେବ। ତେଣୁ ତୁମ୍ଭେମାନେ କେବଳ ମୋତେ ମନେ ପକାଅ, ଅନ୍ୟ କାହାକୁ ନୁହେଁ। ଯେପରି ମୀରାଙ୍କର ଏକମାତ୍ର ଗିରିଧର ହିଁ ମନେ ଥିଲେ, ଆଉ ସବୁ ଲୋକ ଲାଜ କୂଳର ମର୍ଯ୍ୟାଦା ଛାଡ଼ିଦେଲେ, ସେହିପରି ତୁମେ ମୋତେ ପରମାତ୍ମାଙ୍କୁ ୟାଦ କର। ଅନ୍ୟ ଯେଉଁ ମାମୁଁ ଦାଦା ଆଦି ସମ୍ବନ୍ଧୀମାନେ ମନେ ପଡ଼ୁଛନ୍ତି, ତାର ସନ୍ନ୍ୟାସ କର।
ସେସବୁ କଳିଯୁଗର ବନ୍ଧନ ଅଟେ। ତୁମେ ମୋ ସହିତ ଯୋଗ ଲଗାଇବା ଦ୍ୱାରା ମୋ ସହିତ ମିଶିପାରିବ। ଯେବେ ନିଜକୁ ସନ୍ତାନ ବୋଲି ମନେକରି ବାବାଙ୍କ ସହିତ ଯୋଗ ଲଗାଇବ, ତେବେ ଖୁସି ମିଳିବ। କିନ୍ତୁ ଓଲଟା ଯୋଗ ଲଗାଉଥିବାରୁ ସେହି ଖୁସି ଆସୁନାହିଁ। ଏଠାକୁ ବହୁତ ଆସି କହୁଛନ୍ତି ଯେ ଆମର ମନ ବଶୀଭୂତ ହେଉନାହିଁ, ସେହି ଆନନ୍ଦ ମିଳୁନାହିଁ। ଏବେ ଆନନ୍ଦର ସାଗର ପରମାତ୍ମା ହିଁ ଅଟନ୍ତି, ତାଙ୍କ ସହିତ ଯୋଗ ଲଗାଉନାହଁ, ତେବେ ଆନନ୍ଦ କିପରି ଆସିବ? ପୂର୍ବକୃତ କର୍ମ ଅନୁସାରେ ସମସ୍ତଙ୍କୁ ନିଜ ନିଜର ବୁଦ୍ଧି ମିଳିଛି। ଏଥିରେ ପରମାତ୍ମା କ'ଣ କରିବେ? ପରମାତ୍ମା ତ ସମସ୍ତଙ୍କୁ ଏକତ୍ର ପାଠ ପଢ଼ାଉଛନ୍ତି। କେହି କେହି ତ ଏହିଠାରେ ହିଁ ପାଠ ପଢ଼ି ପୁଣି ପଢ଼ାଇବାରେ ଲାଗି ପଡ଼ୁଛନ୍ତି, ଆଉ କେହି ତ ପୁଣି ପୂର୍ବ ପୋଥିରେ ହିଁ ବୁଡ଼ି ରହିଛନ୍ତି। ତେଣୁ ଏହା ମଧ୍ୟ ବୁଦ୍ଧିର ଚମତ୍କାର ଅଟେ। ଶ୍ରେଣୀରେ ମଧ୍ୟ କେହି ପ୍ରଥମ ନମ୍ବରରେ ଆସିଥାନ୍ତି, କେହି ପୁଣି ଫେଲ୍ ହୋଇଥାନ୍ତି। କାହିଁକି? କାହିଁକି ନା ବୁଦ୍ଧି ଉପରେ ସମସ୍ତ ଆଧାର ରହିଥାଏ। ଏଥିରେ ପରମାତ୍ମା କ'ଣ କରିବେ? ଯଦି ସମସ୍ତଙ୍କର ତୀକ୍ଷ୍ଣ ବୁଦ୍ଧି ହେବ, ତେବେ ସମସ୍ତେ ପ୍ରଥମ ନମ୍ବରରେ ଆସିଯିବେ। ଯେବେ କାହା ଉପରେ ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, ତେବେ କେତେ ବି ଔଷଧ ଖାଅ, ତାର ପ୍ରଭାବ ପଡ଼ିନଥାଏ ଏବଂ ଯେବେ ରୋଗ ଛାଡ଼ିବାର ସମୟ ଆସିଯାଏ, ତେବେ ମାଟିରେ ମଧ୍ୟ ରୋଗ ଠିକ୍ ହୋଇଯାଇଥାଏ। ତେଣୁ ଯେବେ ସମୟ ଆସିବ, ଏହି ପଏଣ୍ଟସ୍ ମଧ୍ୟ କାହାରି ବୁଦ୍ଧିକୁ ଛୁଇଁଯିବ। ଏବେ କେହି ଶୁଣୁନାହାନ୍ତି, ଆଗକୁ ଗଲେ ଶୁଣିବାରେ ଲାଗିପଡ଼ିବେ। ସେଥିପାଇଁ ଏବେ ଆମକୁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ପରମାତ୍ମାଙ୍କର ଆସିବା ଯିବା ଜ୍ଞାନ ଶୁଣାଇବାର ଗତି ହିଁ ଭିନ୍ନ ଅଟେ। ଦ୍ୱିତୀୟ ମୁରଲୀ। ଓମ୍ ଶାନ୍ତି। ଘଣ୍ଟାର ଶବ୍ଦ ମଧ୍ୟ ନ ହେଉ, କାହିଁକିନା ଏବେ ଆମର ବାନପ୍ରସ୍ଥ ଅବସ୍ଥା, ସରି, କାହିଁକିନା ଏବେ ଆମର ବାନପ୍ରସ୍ଥ ଅଥବା ବାଣୀରୁ ଉର୍ଦ୍ଧ୍ୱ ଅବସ୍ଥା ଅଟେ। ଆମେ ବାଣୀରୁ ଉର୍ଦ୍ଧ୍ୱ ନିରାକାରୀ ଦୁନିଆକୁ ଯାଉଛୁ, ଯେଉଁଠାରେ ଆତ୍ମାମାନେ ରହୁଛନ୍ତି। ସେଠାରେ ଶବ୍ଦ ହିଁ ନାହିଁ, ପରମ ଶାନ୍ତି ଥାଏ। ତେଣୁ ଏହି ଅବସ୍ଥାରେ ପହଞ୍ଚିବା ପାଇଁ ପୁରୁଷାର୍ଥ କରୁଛୁ। ସେଥିପାଇଁ କୌଣସି ଧ୍ୱନି ଭଲ ଲାଗୁନାହିଁ। ସେହି ସ୍ୱଦେଶରେ କୌଣସି ଶବ୍ଦ ହୋଇନଥାଏ। ସେଥିପାଇଁ ବାନପ୍ରସ୍ଥ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଆମେ ପୁରୁଷାର୍ଥ କରୁଛୁ। ବାନପ୍ରସ୍ଥର ଅର୍ଥ ହିଁ ହେଉଛି ନିର୍ବାଣ ଦେଶକୁ ଯିବା, ଯେଉଁଠାରେ ମୁଁ, ତୁମେ ଏବଂ ସାରା ଦୁନିଆର ଆତ୍ମା ନିବାସ କରିଥାନ୍ତି। ଏହି ସାକାରୀ ଦୁନିଆ ତ ଅଭିନୟ କରିବା ପାଇଁ ଏକ ମଞ୍ଚ ଅଟେ। ସେହି ଶାନ୍ତିଧାମ ଘରେ ବିନା ଅଭିନୟରେ ଯାଇ କେବଳ ନିବାସ କରିଥାନ୍ତି। ଏହି ସାକାର ଖେଳ ଆକାଶ ତତ୍ତ୍ୱରେ ଚାଲିଥାଏ ଏବଂ ଆମ ଆତ୍ମାମାନଙ୍କର ଦେଶ ହେଉଛି ମହତତ୍ତ୍ୱ। ତାହା ବହୁତ ଦୂର ଦେଶ ଅଟେ। ତେବେ ଯେଉଁମାନେ ସେହି ଶାନ୍ତିର ଦେଶ ସହିତ ଯୋଗ ଲଗାଇ ବସୁଛନ୍ତି, ତାଙ୍କୁ ଘଣ୍ଟାର ଶବ୍ଦ ମଧ୍ୟ ଭଲ ଲାଗିନଥାଏ। ଏହାକୁ କୁହାଯାଏ ନିଜର ବାସ୍ତବ ସ୍ୱଧର୍ମରେ ସ୍ଥିତ ହେବା ଅଥବା ଅଶରୀରୀ ହୋଇ ରହିବା, ଅର୍ଥାତ୍ ନିଜର ପିତାଙ୍କ ସହିତ ପିତାଙ୍କର ଦେଶକୁ ମନେ ପକାଇବା। କାରଣ ଆମର ବାବା ହେଉଛନ୍ତି ସେହି ଦୂର ଦେଶରେ ରହିଲାବାଲା। ସେଠାରୁ ସେ ଅନ୍ୟ ଦେଶକୁ ଆସୁଛନ୍ତି। ପରଦେଶକୁ କାହିଁକି ଆସୁଛନ୍ତି? ନିଜର ରାଜତ୍ୱ ସ୍ଥାପନ କରିବା ପାଇଁ ଗୁପ୍ତ ବେଶରେ ଆସୁଛନ୍ତି। ତାଙ୍କର ଅଭିନୟ ହେଲା ଗୁପ୍ତ। ଯେପରି ତୁମର ଏହା ପୁରୁଣା ଶରୀର ଅଟେ, ସେହିପରି ପରମପିତା ପରମାତ୍ମା କହୁଛନ୍ତି ଯେ ମୋତେ ମଧ୍ୟ ଏହି ପୁରୁଣା ଶରୀରରେ ଏହି ପୁରୁଣା ସୃଷ୍ଟିର ବିନାଶ କରି ନୂଆ ଦୈବୀ ସୃଷ୍ଟି ସ୍ଥାପନ କରିବା ପାଇଁ ଆସିବାକୁ ପଡ଼ୁଛି। ତେଣୁ ପୁରୁଣା ଘରକୁ ଯିଏ ଆସିବ, ନିଶ୍ଚିତ ଶରୀର ମଧ୍ୟ ପୁରୁଣା ନେବାକୁ ପଡ଼ିବ ନା? ଏଠାରେ ନୂଆ ଦିବ୍ୟ ଶରୀର କେଉଁଠାରୁ ମିଳିବ? ତେଣୁ ଏହା ମଧ୍ୟ ତାଙ୍କର ପୁରୁଣା ଶରୀର ଅଟେ, ଯେଉଁ ଶରୀର ଦ୍ୱାରା ଶ୍ରୀକୃଷ୍ଣଙ୍କର ରାଜଧାନୀ ସ୍ଥାପନ କରୁଛନ୍ତି। ତେଣୁ ୟାଙ୍କ ଅର୍ଥାତ୍ ବ୍ରହ୍ମାଙ୍କ ପାଖକୁ ଯିଏ ଆସୁଛନ୍ତି, ତାଙ୍କୁ ପ୍ରଥମେ ସେହି ବୈକୁଣ୍ଠର ସାକ୍ଷାତକାର ହୋଇଥାଏ। ବୈକୁଣ୍ଠର ବାଳଲୀଳା, ରାସଲୀଳା ଦେଖିଥାନ୍ତି ଅଥବା ବିଷ୍ଣୁଙ୍କର ସାକ୍ଷାତକାର କରିଥାନ୍ତି। କାହିଁକିନା ଯଦି ପରମ ଆତ୍ମାଙ୍କର ସାକ୍ଷାତକାର କରାଇବେ, ତେବେ ସିଏ ବୁଝିପାରିବେ ନାହିଁ ଯେ ଏହା କ'ଣ।
କାରଣ ଶିବ ବାବାଙ୍କୁ ତ କେହି ଜାଣିନାହାନ୍ତି ଯେ ଇଏ ପରମାତ୍ମା ଅଟନ୍ତି। ଯଦିଓ ପୂଜା କରୁଛନ୍ତି, କିନ୍ତୁ କେହି ହେଲେ ଜାଣିନାହାନ୍ତି। ସେମାନେ ତ କହୁଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ତେଣୁ ସମସ୍ତେ ପରମାତ୍ମା ହୋଇଗଲେ। ଶିବଲିଙ୍ଗର କର୍ତ୍ତବ୍ୟକୁ ତ କେହି ଜାଣିନାହାନ୍ତି ଯେ ଇଏ ଆମର ପରମ ପିତା ଅଟନ୍ତି ଏବଂ ସେ ଆସି ସ୍ଥାପନା ବିନାଶ ପାଳନ କରିବା ପାଇଁ ତିନି ରୂପ ଧାରଣ କରୁଛନ୍ତି। ସିଏ ଏହି ସମୟରେ ଆସି ନିଜର କର୍ତ୍ତବ୍ୟ ସମସ୍ତଙ୍କୁ ଜଣାଉଛନ୍ତି ଏବଂ କହୁଛନ୍ତି ଯେ ଯାହାଙ୍କର ବୈକୁଣ୍ଠର ଉତ୍ତରାଧିକାରୀ ହେବାର ଅଛି, ତେବେ ଏଠାକୁ ଆସି ମୋର ସନ୍ତାନ ହୁଅ। ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କରାଇ ନିଜର ରାଜଧାନୀକୁ ନେଇଯିବି। ସମସ୍ତ ବିକାରୀ ଆତ୍ମାକୁ ପବିତ୍ର କରାଇବା ପାଇଁ, ସମସ୍ତ ବିକାରୀ ଆତ୍ମାକୁ ପବିତ୍ର କରାଇବା ପାଇଁ ବାବା ଆସୁଛନ୍ତି। ଏହାଦ୍ୱାରା ପ୍ରକୃତି ମଧ୍ୟ ପବିତ୍ର ହୋଇଯାଉଛି। ସେଠାରେ ଅର୍ଥାତ୍ ସ୍ୱର୍ଗରେ ତ ଆତ୍ମା ବି ପବିତ୍ର ଏବଂ ପଞ୍ଚତତ୍ତ୍ୱ ମଧ୍ୟ ପବିତ୍ର ହୋଇଥାଏ। ତାହା ତ ଦୈବୀ ଦୁନିଆ ଅଟେ। ବର୍ତ୍ତମାନ ସମୟରେ ସେହି ଦୈବୀ ଦୁନିଆର କଥା ହଜିଯାଇଛି। କାହାକୁ ହେଲେ ଜଣାନାହିଁ ଯେ ଦୈବୀ ଦୁନିଆ ମଧ୍ୟ ଏଠାରେ ଥିଲା। ଲୋକମାନେ ଭାବୁଛନ୍ତି ଯେ ଉପର ଆକାଶରେ କେଉଁଠି ଦେବତାମାନେ ରହୁଛନ୍ତି, କିନ୍ତୁ ସେମାନଙ୍କର ଚିତ୍ର ଏଠାରେ ଅଛି। ସେମାନଙ୍କର ଇତିହାସ ଏଠାରେ ଥିବାରୁ ନିଶ୍ଚିତ ଏହିଠାରେ ହିଁ ସେମାନେ ହୋଇଥିବେ ନା। ଏହି ଦୁନିଆ ତ ସର୍ବଦା ଚାଲୁଅଛି, ପ୍ରଳୟ କେବେ ହେଉନାହିଁ। ଯେବେ ବିନାଶ ହୋଇଯାଉଛି, ତେବେ ସବୁ ଆତ୍ମା ଚାଲିଯାଉଛନ୍ତି ଆଉ ଦୈବୀ ଧର୍ମ ଏଠାରେ ସ୍ଥାପନ ହୋଇଯାଉଛି। ଯେପରି ଶସ୍ୟ ହେଲେ ସବୁ ଖିଆଯାଇ ନଥାଏ, ଅଧିକାଂଶ ଖାଇ ବୁଣିବା ପାଇଁ ଅଳ୍ପ ବହୁତ ସଞ୍ଚୟ କରି ରଖିଥାନ୍ତି। ଯେପରି ଶସ୍ୟ ହେଲେ ସବୁ ଖିଆଯାଇ ନଥାଏ, ଅଧିକାଂଶ ଖାଇ ବୁଣିବା ପାଇଁ ଅଳ୍ପ ବହୁତ ସଞ୍ଚୟ କରି ରଖିଥାନ୍ତି। ନଚେତ୍ ବୀଜ କେଉଁଠାରୁ ଆସିବ? ଯଦି ପ୍ରଳୟ ହୋଇଯିବ, ତେବେ ଶସ୍ୟ ମଧ୍ୟ ଶେଷ ହୋଇଯିବ। ତେବେ ବୁଣିବା ପାଇଁ ତ ଉତ୍ପାଦନ କରିବା ପାଇଁ ଶସ୍ୟ କେଉଁଠାରୁ ଆସିବ? ତେଣୁ ଶସ୍ୟ ମଧ୍ୟ ଯେପରି ଅନାଦି ଅଟେ, ମନୁଷ୍ୟ ମଧ୍ୟ ସେହିପରି ଅଟନ୍ତି। ସେଥିପାଇଁ ପରମାତ୍ମା ମଧ୍ୟ କିଛି ବୀଜ ରଖି ଅନ୍ୟ ସମସ୍ତଙ୍କୁ ନେଇଯାଉଛନ୍ତି, ଯାହାଦ୍ୱାରା ପୁଣି ସୃଷ୍ଟିର ବୃଦ୍ଧି ହୋଇଥାଏ। ପରମାତ୍ମା ମଧ୍ୟ କହୁଛନ୍ତି ଯେ ମୁଁ ଅନେକ ଧର୍ମର ବିନାଶ କରି ଏକ ଧର୍ମର ସ୍ଥାପନା କରୁଛି। ଏପରି ତ କହୁନାହାନ୍ତି ଯେ ମୁଁ ପ୍ରଳୟ କରିଦେଉଛି। ଏହା ସମସ୍ତଙ୍କର ଅନ୍ତିମ ଜନ୍ମ ଅଟେ। ପୁଣି ମୃତ୍ୟୁଲୋକରେ ଆଉ ଜନ୍ମ ହେବ ନାହିଁ, ସମସ୍ତେ ଚାଲିଯିବେ। ସେଥିରୁ କିଛି ବୀଜ ରହିଯାଉଛନ୍ତି, ଯେଉଁଥିରୁ ଧୀରେ ଧୀରେ ବଢ଼ି ତ୍ରେତା ଅନ୍ତ ସମୟ ପର୍ଯ୍ୟନ୍ତ 33 କୋଟି ଦେବୀ ଦେବତା ହୋଇଥାନ୍ତି। ପୁଣି ଅନ୍ୟ ସବୁ ଧର୍ମ କ୍ରମାନୁସାରେ ଆସୁଛନ୍ତି, ସେଥିରେ ମଧ୍ୟ ଏହିପରି ଧୀରେ ଧୀରେ ବୃଦ୍ଧି ହୋଇଥାଏ। ଏହି ଡ୍ରାମାର ରହସ୍ୟ ମଧ୍ୟ ସର୍ବଶକ୍ତିମାନ ବାବା ହିଁ ଆସି ବତାଉଛନ୍ତି। ସେଥିପାଇଁ ଏହାକୁ ଈଶ୍ୱରୀୟ ଜ୍ଞାନ ବୋଲି କୁହାଯାଉଛି। ଅନ୍ୟ କେଉଁଠାରେ ବି ତୁମକୁ ଏହି ଜ୍ଞାନ ମିଳିବ ନାହିଁ। ଯେତେ ଯେଉଁଆଡ଼େ ଖୋଜିଲେ ମଧ୍ୟ କାହାକୁ ଏହି ଜ୍ଞାନ ବିଷୟରେ ଜଣା ହିଁ ନାହିଁ। ଏହା ତ କେବଳ ଏହି ସମୟରେ ହିଁ ତୁମକୁ ଏଠାରେ ମିଳିପାରିବ, ଯେଉଁଠାରେ ପରମାତ୍ମା ନିଜର ଦୈବୀ ବଂଶାବଳୀ ଗଢ଼ୁଛନ୍ତି। ପରମାତ୍ମା କହୁଛନ୍ତି, ଯଦି ଏହି ରାଜକୀୟ ପରିବାରରେ ଆସିବାର ଅଛି, ତେବେ ନିଜର ସବୁକିଛି ମୋତେ ସମର୍ପଣ କରିଦିଅ। ତେବେ ମୁଁ ତାହା ସବୁ ପବିତ୍ର କରାଇ ବୈକୁଣ୍ଠରେ ଫେରସ୍ତ କରିଦେବି। ଏକଥା ତ ତୁମେ ଜାଣିଛ ଯେ ବାବା ବର୍ତ୍ତମାନ ଆସିଛନ୍ତି, ପୁଣି କଳ୍ପ ପରେ ଆସିବେ। ମୁହୂର୍ତ୍ତକୁ ମୁହୂର୍ତ୍ତ ତ ଆଉ ଆସିବେ ନାହିଁ। ବାବା କହୁଛନ୍ତି, ହେ ପିଲାମାନେ, ମୁଁ ଆସିଛି ତୁମକୁ ସ୍ୱଚ୍ଛ ପବିତ୍ର କରିବା ପାଇଁ। ନିର୍ବିକାରକୁ ହିଁ ପବିତ୍ର ବୋଲି କୁହାଯାଇଥାଏ। ଯେଉଁମାନେ ବିଡ଼ି, ସିଗାରେଟ୍ ଆଦି ଖାଉଛନ୍ତି, ତାଙ୍କୁ ପବିତ୍ର ବୋଲି କହିପାରିବା ନାହିଁ। ବାବା ଶିକ୍ଷକ ହୋଇ ମଧ୍ୟ ତୁମକୁ ପାଠ ପଢ଼ାଉଛନ୍ତି ଆଉ ବାପ ହୋଇ ଦାୟିତ୍ୱ ମଧ୍ୟ ନେଉଛନ୍ତି। ତୁମକୁ ଏହାଙ୍କଠାରୁ ଦୁଇଟି ଆଶୀର୍ବାଦ ମିଳୁଛି, ଗୁରୁଙ୍କର ଏବଂ ବାବାଙ୍କର ମଧ୍ୟ। ଦୁଇ ଜଣଙ୍କର ସମ୍ପତ୍ତି ତୁମେ ନେଉଛ।
ସେହି ସର୍ବଶକ୍ତିମାନ ବାବା ଏହି ଶରୀର ଦ୍ୱାରା ତୁମର ସ୍ଥୂଳ ରୂପେ ଏବଂ ସୂକ୍ଷ୍ମ ରୂପେ ପାଳନା କରୁଛନ୍ତି। ସେଥିପାଇଁ କହୁଛନ୍ତି, ଏହାକୁ ଅର୍ପଣ କରିଦିଅ, ତାହେଲେ ଜ୍ଞାନ ଅମୃତ ଦ୍ୱାରା ପବିତ୍ର କରାଇ ନେଇଯିବେ। ଏହାକୁ କୁହାଯାଏ ଜି ଥାଉ ଥାଉ ମରିବା। କିନ୍ତୁ ଏହା ତ ବହୁତ ମିଠା ମୃତ୍ୟୁ ଅଟେ, ଯାହାଫଳରେ ତୁମେ ନିଜର ସତ୍ୟ ପିତାଙ୍କର କୋଳକୁ ଆସିଯାଉଛ। କେତେ ଭଲ ଭାବରେ ବୁଝାଇଲେ, ଆଉ କେତେ ବୁଝାଇବେ? ଶେଷରେ କହିଦେଉଛନ୍ତି, ମନ୍ମନା ଭବ ଓ ମଧ୍ୟାଜୀ ଭବ। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ନିଜର ଅସଲି ସ୍ୱଧର୍ମରେ ରହି ଅଶରୀରୀ ହୋଇ ପରମଧାମରେ ବାବାଙ୍କୁ ମନେ ପକାଅ। 2 ନମ୍ବର, ଯଦି ରାଜ ପରିବାରରେ ଜନ୍ମ ନେବାର ଅଛି, ତେବେ ନିଜର ସବୁକିଛି ପରମାତ୍ମାଙ୍କୁ ଅର୍ପଣ କରି ପବିତ୍ର ହେବାକୁ ପଡ଼ିବ। ଆଜିର ବରଦାନ, ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ବୃଦ୍ଧି କରୁଥିବା ଜ୍ଞାନୀ ଯୋଗୀ ହୁଅ। ବାପଦାଦା ନିଜର ସନ୍ତାନମାନଙ୍କୁ ସର୍ବସମ୍ପତ୍ତିରେ ସମ୍ପନ୍ନ କରିଦେଇଛନ୍ତି, କିନ୍ତୁ ଯେଉଁମାନେ ଆବଶ୍ୟକ ସମୟରେ ପ୍ରତ୍ୟେକ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଉଛନ୍ତି, ସେମାନଙ୍କର ସମ୍ପତ୍ତି ସର୍ବଦା ବଢ଼ି ବଢ଼ି ଚାଲିଛି। ସେମାନେ କେବେ ହେଲେ ଏପରି କହିପାରିବେ ନାହିଁ ଯେ ମୁଁ ଚାହୁଁନଥିଲି, କିନ୍ତୁ ଭୁଲ ହୋଇଗଲା। କାରଣ ଜ୍ଞାନୀ ଯୋଗୀ ଆତ୍ମାମାନେ ପ୍ରଥମେ କର୍ମର ପରିଣାମକୁ ଚିନ୍ତା କରନ୍ତି, ତାପରେ କର୍ମ କରନ୍ତି। ସେମାନଙ୍କୁ ଯଥା ସମୟରେ ପ୍ରେରଣାର ଅନୁଭବ ହୋଇଥାଏ ଏବଂ ସେହି ପ୍ରେରଣାକୁ ଗ୍ରହଣ କରି ସେମାନେ ସ୍ଥୂଳ ରୂପରେ କାର୍ଯ୍ୟ କରିଥାନ୍ତି। ଯଦି କାର୍ଯ୍ୟ କରିସାରିବା ପରେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଭାବିବାକୁ ପଡ଼ୁଛି, ତେବେ ଜ୍ଞାନୀ ଆତ୍ମା କୁହାଯିବ ନାହିଁ। ଆଜିର ସ୍ଲୋଗନ, ସ୍ୱଭାବ ଏବଂ ବିଚାରରେ ଅନ୍ତର ଥିଲେ ମଧ୍ୟ ସ୍ନେହରେ ଅନ୍ତର ରହିବା ଉଚିତ ନୁହେଁ। ଆଚ୍ଛା, ଓମ୍ ଶାନ୍ତି।